ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ଆମେ ବର୍ତ୍ତମାନ ବସିଛେ ନେମାଳ ପୀଠରେ। ଆଉ ନେମାଳ ପୀଠରେ ଯେହେତୁ ବସିଛେ, ନେମାଳର ଶତ୍ରୁଘ୍ନ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କଠୁ ପଚାରି ବୁଝିବା ଆଜିକାର ଏଇ ଯେଉଁ ଆଲୋଚନା ଚାଲିଛି ଏ ନେମାଳ ପୀଠ ବାବଦରେ ସେ କ'ଣ କହୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆଜ୍ଞା, କୁହନ୍ତୁ ଟିକେ।
ଏ ବିଭିନ୍ନ ପ୍ରକାର ଚ୍ୟାନେଲ୍ ସବୁ ଆସୁନି, ବିଭିନ୍ନ ପ୍ରକାର ଯିଏ ନ ଜାଣିଥିବା ଲୋକ ବି ସେ ପୀଠ ବିଷୟରେ କହିଦେଉଛି, ଭୁଲ କଥା ତଥ୍ୟ ଯାକ ଦେଉଛି, ଯାହାକି ବିଭ୍ରାନ୍ତିକର କରୁଛନ୍ତି ଠାକୁରଙ୍କୁ ଅବାଟରେ। ଠାକୁରଙ୍କ ନାମ ବାନାଟାକୁ ଇଏ ନଷ୍ଟଭ୍ରଷ୍ଟ କରୁଛନ୍ତି ସେ ମିଡ଼ିଆ ମାନେ। ଯେଉଁ ମିଡ଼ିଆ ମାନେ କି କିଏ କିଛି ଅନାମଧେୟ ଜାଣିନାହାନ୍ତି, କିଛି ନାହାନ୍ତି, ଆସି କହିଲେ ଅମୁକ ହେଇଗଲା, ସମକ ହେଲା। ଯଥା ଯେମିତି ସୁକାନ୍ତ ମହାରାଜ କହିଦେଲେ ଯେ ମହାପୁରୁଷ ଗୋମାଂସରେ ତୁଳସୀ ଚଢ଼େଇ ଦେଲେ, ଆଉ ସେ ମହାପ୍ରସାଦ ହେଇ ଉଡ଼ିଲା, ଲୋକ ଖାଇଲେ। ଯେମିତି ଭ୍ରାନ୍ତ ଧାରଣା ଲୋକମାନେ ଚଢ଼ିଲା ପରେ 1.5 କୋଟି ଲୋକକୁ ସେ ହାତ ଯୋଡ଼ି ଭୁଲ ମାଗିଲେ। ସୁକାନ୍ତ ମହାରାଜ ଘର ତାଙ୍କର ଖଣ୍ଡସାହି, ଜନ୍ମ ହେଲେ ସାହୁକ୍ଷେତ୍ରରେ, ଖଣ୍ଡସାହି ଆସିଲେ ପୁଅ ହେଇ ନେମାଳ ବାବାଜୀ ବୋଲି ଚ୍ୟାନେଲରେ ବସି କହୁଛନ୍ତି ମୁଁ ନେମାଳ ବାବାଜୀ। ନେମାଳରେ ଆଜ୍ଞା ବାବାଜୀ କେହି ନାହାନ୍ତି। ଅନନ୍ତ ଦାସ ବୋଲି ଜଣେ ବାବାଜୀ ଥିଲେ, ସେ 50 ବର୍ଷ ହେଲା ଗଲେଣି, ଦେହାନ୍ତ ହେଲେଣି। ମୋ ଛୁଆବେଳୁ ମୁଁ ତାଙ୍କୁ ଦେଖିଛି। ସେଭଳିଆ ନେମାଳରେ କୌଣସି ବାବାଜୀ ନାହାନ୍ତି। ଏମାନେ ଯେଉଁମାନେ ଆସୁନି, ପୀଠକୁ ଆସୁନି, ବସିକି ଠାକୁରଙ୍କ କଥା ଟିକେ କହୁଛନ୍ତି, ଭଲ ମନ୍ଦ କଥା, ପୁରାଣ ଶାସ୍ତ୍ର ରାସ ଏସବୁ ମାଧ୍ୟମ ସବୁ କରିଚାଲିଛି। ପୁନେଇ ସଂକ୍ରାନ୍ତି ଏଇଥିରେ ସେ ଚାଲେ, କିନ୍ତୁ ନେମାଳରେ ପରାୟଣ ବାବାଜୀ କେହି ନାହାନ୍ତି।
ଏ ଯେଉଁ ନେମାଳରେ ଯେଉଁ ଗଛ କଟା ହେଉଛି, ଯେଉଁ ପ୍ରକାର କଥା ହାଉଲିଂ ଚାଲିଛି, ଏ ବାବଦରେ କ'ଣ କହିବେ? ଏ ଗଛ କେତେ ଦିନର ଗଛ?
ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଗଛ କଟା ହେଉଛି, ଏ ଗଛଟା ହେଉଛି ନୂତନ ଗଛ। ଆଗରୁ ଗୋଟେ ବଉଳ ଗଛ ଥିଲା, ସେଇଟା 1999 ମସିହା ବାତ୍ୟାରେ ସେ ବଉଳ ଗଛ ଉପୁଡ଼ିଗଲା। ତାର ଖଣ୍ଡେ ଶାଖା ଡାଳ ଥିଲା, ସେ ଡାଳ ଖଣ୍ଡକ ଉତ୍ତର ପଟକୁ ନମ୍ବିଥିଲା। ଆ ଦେହରେ ସେ ଯେଉଁ ଖୋଲଟା ଥିଲା, ବଉଳ ଗଛ ଖୋଲ, ତା ଭିତରେ କୁଆ ଝାଡ଼ା ଫେରିକି ସେ ବର ମଞ୍ଜି ପକେଇ ସେଠି ଗୋଟେ ଗଛ ହେଲା। ତା ଦେହରେ ପାଣି ଫାଣି ଟିକେ ଦେଲାରୁ ସେ ଗଛ ଆସ୍ତେ ବଢ଼ି ହେଇଗଲା। ଆଉ କ'ଣ ବର ଗଛ ଆଉ ଯେତେବେଳେ ହେଇଗଲା, ସେ ବର 22 ବର୍ଷର ଗଛ, 22 ବର୍ଷରେ ସେ ପ୍ରକାଣ୍ଡ ଚେର ଫେର ଲଗେଇ ଓହଳ ବର ସେ ଘେରିଗଲା। ଘେରିଗଲା ପରେ ସେ ବର୍ତ୍ତମାନ 30 ଫୁଟ ଗୋଲେଇ ହେଲାଣି। ଆଚ୍ଛା, ଏଇ ଯେଉଁ 30 ଫୁଟ ଗୋଲେଇ ହେଲା, ତାପରେ ଛାତ ପଡ଼ିବ ଆମର ଠାକୁରଙ୍କର ଯେଉଁ ଛାତ ପଡ଼ିବ, 25 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଲୋକମାନେ କହିଲେ ଆଧରୁ ବାହାରିକି ଆମେ ଗଛ କାଟିବୁନି, କିନ୍ତୁ ଗଛର କିଛି ସୁନା ଫଳୁନି କି ଏଠି ଠାକୁରଙ୍କ କିଛି ଇନକମ୍ ହେଉନି। ଯାହା ହେଉଛି ସେବକମାନେ ତାଙ୍କର ସେ ଏ କନା କପଡ଼ା ଫପଡ଼ା ବାନ୍ଧିକି ଯାହା ଦିବେ ସେମାନେ ନେଉଛନ୍ତି, ଠାକୁରଙ୍କର କିଛି ଇନକମ୍ ନାହିଁ। ଗଲା। ଦ୍ୱିତୀୟ କଥା, ବର୍ତ୍ତମାନ ମହାପୁରୁଷଙ୍କର ଯେଉଁ ମେନ୍ ଗେଟ୍ ଅଛି, କବାଟ ଖୋଲିକି ଯାଉଛନ୍ତି ସେବକମାନେ ସେବା ପୂଜା କରିବା ପାଇଁ, ସେଇ କବାଟ ଘୁଞ୍ଚି ଆସିବ। ଏ ଯେଉଁ ପିଲର ତିଆରି ହେଇଛି, ପିଲର ପାଖକୁ ଘୁଞ୍ଚି ଆସିବ। ଘୁଞ୍ଚି ଆସିଲା ପରେ ଆଗକୁ ଯେଉଁ ପାହାଚ ହେବ, ସେ ପାହାଚ ରହିବା ପାଇଁ ଜାଗା ନାହିଁ। ତାପରେ ଲୋକ ଭକ୍ତମାନେ ଦର୍ଶନ କରିବେ କେଉଁଠି? ତେଣୁ ସେ 30 ଫୁଟଟା କାଟିଦେଲେ, ସେଠୁ ସମସ୍ତ କଟା ହେଇଯାଇଛି, କେବଳ ଖଣ୍ଡେ ଡାଳ ଅଛି, ମୂଳଟା ଅଛି। ସେଇଟା ବିସର୍ଜନ କରାହେବ। ଡିଏଫ୍କୁ ଲେଖା ହେଇଛି, ସେ ଚିଠି ଆସିଲେ ତାଙ୍କର କଟା ହେବ, କଟା ହେଇ କାମ ହେବ। ତା ନହେଲେ ଛାତ ପଡ଼ିପାରିବନି, ବିମ୍ ଚାଲିବନି। ଉପରେ ବିମ୍ ପଡ଼ିବ, ବିମ୍ ପଡ଼େ ଯାଇ ଛାତ ପଡ଼ିବ, ତାପରେ ଯାଇ ମହାପୁରୁଷଙ୍କ କାମ ଉପର କାମ ହେବ। ଏ ତ କିଛି କୁଆଡ଼େ ହେଇନି। ବିଭିନ୍ନ ପ୍ରକାର ଏ ମିଡ଼ିଆ ଆସି ସବୁ ବିଭ୍ରାଟ କରି ନାଟ କରୁଛନ୍ତି।
ଆଚ୍ଛା, ଏ ଯେଉଁ କଥା କହୁଛନ୍ତି କଳ୍ପବଟକୁ କାଟିଦେଲେ, କଳ୍ପବଟ ଏଠି କେଉଁଠି?
ନାଇଁ, କଳ୍ପବଟୀ ଥିଲା, ମହାପୁରୁଷଙ୍କ ପାଖରେ ଥିଲା। ମହାପୁରୁଷଙ୍କ ପାଖରେ କଳ୍ପବଟ ଯେଉଁ ଥିଲା, ସେଇ 1999 ମସିହା ବାତ୍ୟାରେ ସେ କଳ୍ପବଟ ଉପୁଡ଼ିଗଲା। ତାର ଖଣ୍ଡେ ଓହଳ ଥିଲା, ସେ ଓହଳ ଖଣ୍ଡକ ରହି ଏବେ ମଧ୍ୟ ପୂଜା ପାଉଛି ଉପରେ, ସେ ମହାପୁରୁଷଙ୍କ ଦକ୍ଷିଣ ପଟରେ।
ଆଚ୍ଛା, ସେଇ ବେଳର ବଟ କ'ଣ ଆଉ ବର୍ତ୍ତମାନ ମହାପୁରୁଷଙ୍କ ଚାରିପାଖରେ କେଉଁଠି ଅଛି?
ମହାପୁରୁଷଙ୍କର ସମୁଦାୟ 108 ବଟ ଥିଲା। 108 ବଟ ମଧ୍ୟରୁ ସମସ୍ତେ ବିଲୁପ୍ତ ହେଇଗଲେଣି। ତାପରେ ଠାକୁରଙ୍କର ନିର୍ଦ୍ଦେଶ ହେଲା, ଏମାନେ ଦ୍ୱାଦଶ ବଟ ପୁଣି ନିର୍ଦ୍ଦେଶ ହେଲା, ବାହାରୁ ଆସି ସ୍ଥାପନ କରାହେଲା। ସେ ଦ୍ୱାଦଶ ବଟ ମଧ୍ୟ ପୂଜା ଚାଲିଛି। ଚତୁଃପାର୍ଶ୍ୱରେ ଯେଉଁ ବଟ ଅଛନ୍ତି, ସେଠି କପଡ଼ା ବାନ୍ଧିବାକୁ କିଛି ଆପତ୍ତି ନାହିଁ। ସେ ତ ପ୍ରଭୁଙ୍କର ପୀଠ, ପ୍ରଭୁଙ୍କ ନାଁ ସବୁଠି, ଏ ବାଲିଗୁଡ଼ି ସହିତ ପ୍ରଭୁ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁଗୁଡ଼ାକ ଅସୁବିଧା ହେଉଛି ପ୍ରୋଜେକ୍ଟ ପାଇଁ, ତାକୁ ଆମେ କାଟିବା ପାଇଁ ବାଧ୍ୟ ହେଉ। ତା ନହେଲେ ପ୍ରୋଜେକ୍ଟ କାମ ହେଇପାରିବନି। ଆଉ ଯଦି ହେବ, କଣ୍ଟ୍ରାକ୍ଟର ସେ କାମ ଫାଙ୍କା ଛାଡ଼ିଦେବ, ସେତିକି ଢଳେଇ ପକାଇ ଦେଇ ପଳେଇବ। ତାହେଲେ ପାଣି ଗଦା ହେଇ ସବୁ ତ ଭାସିବ। 4 ମାସ ପିଲା ଛୁଆ ପିଲା ଚଳିବେ କେମିତି ଏଠି?
ଆଚ୍ଛା, ଯେଉଁ ବଟ କଟା ହେଉଛି ସେ ବଟ ଲଗା ହେଇଥିଲା ନାଇଁ କି?
ତାକୁ ଲଗେଇଥିଲେ। ତେଣୁ ଆପଣଙ୍କ ବୟସ କେତେ ହେବ ବର୍ତ୍ତମାନ?
ମୋର 79 ହେଲା।
ଆଚ୍ଛା, 79 ବର୍ଷ। 79 ବର୍ଷ ହେଲେ ଗଛ ଲାଗିଲା 20-22 ବର୍ଷ ହେବ।
ହଁ।
ଏକଥା ଆପଣ ଆଖି ଆଗରେ ଦେଖିଛନ୍ତି?
ମୁଁ ଆଖି ଆଗରେ ନିଜେ ଅନୁଭବ କରି ଦେଖିନି କ'ଣ।
ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଯେଉଁ ପ୍ରକାର ହାଉଲିଂ ଚାଲିଛି, ତେଣୁ ଯେ ଗଛ କାଟିଦେଲେ, କଳ୍ପବଟ କାଟିଦେଲେ କି ମଣିଷମାନଙ୍କର ଯେଉଁ ଗଛ କାଟିଦେଲେ, ଅର୍ଥ ବେକ କାଟିଦେଲେ, ଏଇ ଯେଉଁ କଥା ସବୁ ଚାଲିଛି, ଏ ବାବଦରେ କ'ଣ ଆପଣ କହିବେ?
ଶୁଣନ୍ତୁ, ଗୁମ୍ଫାରୁ ଏ 4 ଦିନ ତଳେ 2 ଜଣ ବାବା ଆସିଥିଲେ ଗୁମ୍ଫାରୁ। ଘରୋଇ ଲୋକ, ସେ ଠାକୁର ମହାପୁରୁଷ ବାବଦରେ ଦକ୍ଷ ତାଙ୍କର ଅଛି, ସେ ଜାଣିଚିନି। ସେ ମଧ୍ୟ କହିଲେ ସେ ଲୋକ 105 ବର୍ଷରେ ମରିଯିବ ଏ ଗଛ ଯିଏ କାଟୁଛି। ମୁଁ କହିଲି ପ୍ରମାଣ ଦେଖେଇଲ, ତମେ କ'ଣ ମହାପୁରୁଷଙ୍କ ବିଷୟରେ ଏତେ ଦଖଲ କରିଛ? ସେ ଗଛ ଅଛି? ସେ ଗଛ ନାହିଁ। ଯାହାକୁ କହୁଛ ଲେଖା ଅଛି, ମହାପୁରୁଷଙ୍କ ଲେଖା, ସେଇ କଳ୍ପବଟ ଯେଉଁ ଥିଲା ମହାପୁରୁଷ ଆଣିଥିଲେ ଯେତେବେଳେ ନିରାକାର ବିଷ୍ଣୁ ଦେଇ ପ୍ରଭୁଙ୍କୁ ପଠେଇଲେ, ଯାହା ନେମାଳ 108 ମାଳ ଦେଇ ପଠେଇଥିଲେ, ଯେଉଁଠି 108 ମାଳ ଶୁଖିବ ସେଇଠି ଅଚ୍ୟୁତ ତୁମେ ବସିବ। ତେଣୁ ସେ ନିରାକାର ବିଷ୍ଣୁଙ୍କ ଆଦେଶ ମାନି ସେ ଆସି ନେମାଳରେ ଚିତ୍ର ନେମାଳ ଗ୍ରାମ ଚିତ୍ରତୋଳା ନଦୀ ଉତ୍ତର ପଟରେ ସେ ବସିଲେ, ସେଇଠି କଳ୍ପବଟ ପୋତିଥିଲେ, ରୋପଣ କଲେ ସେଇଠି। ସେଇଟା ହେଲା କଳ୍ପବଟ। ସେଇ କଳ୍ପବଟରୁ ଅନେକ କଥା ଆଗକୁ ଅଛି, ସେ ଲମ୍ବିଲେ ତାକୁ ସମାପ୍ତ କରିହେବନି। ମୋ କହିବା କଥା ୟା ଉପରେ ତର୍ଜମା କରନ୍ତୁନି, କାହିଁକିନା ଅଗମ୍ୟ ଭାବ, ତେଣିକି ଆଉ ମୁଁ କହିବିନି। ପ୍ରଭୁ ତ ସବୁ ଜାଣିଚିନି, ଆପଣ ଭକ୍ତମାନେ ତ ବହୁତ ଜାଣିଚିନି, ଅଙ୍ଗ ସେବକମାନେ ଅଧିକ ଜାଣିଚିନି। ଯେହେତୁ ସେବା ପୂଜା ତାଙ୍କ ଇଏରେ ନିୟୋଜିତ ଅଛନ୍ତି, ଜଗନ୍ନାଥଙ୍କର ଯେମିତି ପଣ୍ଡା, ବଡ଼ ପଣ୍ଡା, ଅଙ୍ଗରା ବଡ଼ୁ ବଡ଼ାଳୁ ସବୁ ନିଯୁକ୍ତି ଅଛନ୍ତି, ସେମିତି ଆମର ମଧ୍ୟ ଏମାନେ ମଧ୍ୟ ନିଯୁକ୍ତି ଅଛନ୍ତି। କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେଠି ରୋଜଗାର ହେଉଛି, ସେମାନେ ଚଳୁଛନ୍ତି। କିନ୍ତୁ ଏ ସେବକମାନେ ପଇସା ଟିକେ ପାଇବା ନାହିଁ, ଯାହା ପିଠିରେ 2 ପଇସା କିଏ ଦେଲା, ତୁଳସୀଟିଏ ଦେଲାରୁ ସେଇଥିରେ ବଡ଼ କଷ୍ଟରେ ଚଳୁଛନ୍ତି। ୟା ପାଇଁ ସରକାର ବାହାଦୁର କିଛି ସହଯୋଗ କରିବା ଦରକାର। ବାର୍ଷିକ ଏମାନଙ୍କୁ କିଛି ସାହାଯ୍ୟ କଲେ ଏମାନଙ୍କ ପିଲା ଛୁଆ ପାଠଶାଠ ପଢ଼ିବେ।
ଆଚ୍ଛା, ଯେଉଁ କଥା ଆଲୋଚନା ଚାଲିଛି, ଯେଉଁ କଥା ଆଲୋଚନା ଚାଲିଛି କି ଭାଇରାଲ ହେଉଛି ଯେ ନେମାଳରେ ଗୁଣ୍ଡାଗର୍ଦି ହେଲା, ଆଉ ନେମାଳରେ ଗୁଣ୍ଡାଗର୍ଦି କରିକିନି ଏମାନେ କାହାକୁ ଗୋଡ଼େଇଲେ, କାହାକୁ ମାରିଲେ, ଇଏ କଲେ, ସେ କଲେ, ଏ ବାବଦରେ କ'ଣ କହିବେ ଆପଣ?
ଏ ପୀଠର ଅବସ୍ଥା ଏଇଆ। ସେଗୁଡ଼ା ସବୁ ମିଥ୍ୟା କଥା। ସେ ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ୍ ବାଲା ଆସିଥିଲେ, ତାଙ୍କର ହାଜିପୁର ନା କିଶୋରନଗର ତାଙ୍କ ଘର, ସିଏ ଆସି ଏ କଥା କହିଲେ। ତାଙ୍କୁ ସେ ହଟେଇ ଆଣୁଥିଲେ ଯେ ଆଜି ପୂର୍ଣ୍ଣମୀ ଭଙ୍ଗା ଭଙ୍ଗି ହେଇଛି, ଲୋକ ଟିକେ ଦର୍ଶନ କରିବାକୁ ଛାଡ଼, ତମେ ଏଠି ପାଟି କଲାବେଳକୁ ଲୋକ ତମ ପାଖରେ ଗଦା ହେଉଛନ୍ତି, ତମେ ପଳେଇ ଚାଲ ପଛକୁ। ୟା କହି ତାଙ୍କୁ ପଛକୁ ନେଇ ନେଇକା ଆସୁନି। ଯେଉଁ 2 ଜଣ ତାକୁ ନେଇକି ଆସୁଥିଲେ, ସେ କହିଲେ ମୋତେ ତଣ୍ଟିଆ ମାଇଲେ, ମୋତେ ଧକ୍କା ମାଇଲେ, ଗୁଣ୍ଡା ଗର୍ଦାରି କଲେ, ମୋ ଜିନିଷ ସବୁ ଛଡ଼େଇ ନେଇଗଲେ। ଗୋଟେ ଚ୍ୟାନେଲ୍ ଆଉ ଗୋଟା କରିକି ଛାଡ଼ିଲେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ପୀଠ ତରଫରୁ ଡିମାଣ୍ଡ ଦାବି କରୁଛି, ଇଏ ପୀଠର ମର୍ଯ୍ୟାଦା ସେ ହାନି କଲେ, ତେଣୁ ସେ ପୀଠରେ ଆସି କ୍ଷମା ପ୍ରାର୍ଥନା ମାଗନ୍ତୁ। ଆଉ ଯଦି ସତ୍ୟ କଥା 3 5 ଠିଆ ହେଇ ସେ କୁହନ୍ତୁ, ମୋତେ ଧକ୍କା ମାରିଚିନି, ତଣ୍ଟିଆ ମାରିଚିନି, ମୋ ଜିନିଷ ଛଡ଼େଇ ନେଇଯାଇଚିନି, ଏକଥା ସେ କୁହନ୍ତୁ। ମୁଁ ନିଜେ ଥିଲି।
ଆପଣ ପ୍ରେଜେଣ୍ଟ ଥିଲେ ସେଠି?
ମୁଁ ପ୍ରେଜେଣ୍ଟ ଥିଲି।
ଆଚ୍ଛା। ତେଣୁ ଯାହା ହଉ, ଏଇ ଯେଉଁ କଥା କହିଲେ, ତାହେଲେ ଏଗୁଡ଼ା ସବୁ ମିଛ କଥା ଚାଲ, ଗୁଜବ କଥା ଚାଲିଛି।
ଗୁଜବ, ବିଭିନ୍ନ ପ୍ରକାର ଗୁଜବ କରି କାମଟା କେମିତି ନ ହେବ ସେଇ ପ୍ରକାର ଡିଷ୍ଟର୍ବାନ୍ସ ଏମିତି କଲେ କଣ୍ଟ୍ରାକ୍ଟର ଉପରେ ଗୋଟା କିଛି ପ୍ରେସର ହେବ। ସିଏ ହେଉଛି ଟେଣ୍ଡର ୱାର୍କ କାମ, ବିଜେଡ଼ି ସରକାର ଦେଇଯାଇଛି 25 କୋଟି ଟଙ୍କା, ସିଏ ଟେଣ୍ଡର କରିଥିଲା। ଫୁଲ ସରକାର ଆଇଲା, ବର୍ଷେ ସେ କାମ ବନ୍ଦ ହେଲା, ସବୁ ଡିଜାଇନ୍ ବଦଳିଲା, ବଦଳିଲା ପରେ 7 କୋଟି ହେଇଥିଲା, ତାକୁ 9 କୋଟି କରାଗଲା। ତେଣୁ ବହୁତ ତଥ୍ୟ ଉପରେ ଅଛି। କେବଳ ପ୍ରୋଜେକ୍ଟଟା ବନ୍ଦ କରି ଭାଣ୍ଡାମି ସବୁ ଚାଲିଛି। ପ୍ରୋଜେକ୍ଟ ଚାଲିବ, ମହାପୁରୁଷଙ୍କ କାମ ଆଉ ବନ୍ଦ ହେବନି। ଯେତେ ପ୍ରକାର ବାଧାବିଘ୍ନ ହେଲେ ମଧ୍ୟ ସେ କାମ ହେବ ହିଁ ହେବ, କାହିଁକିନା ପ୍ରଭୁ ଚାହିଁଚିନି। ଏତେ ଦିନ ପ୍ରଭୁ ଚାହିଁନଥିଲେ କିଛି ହେଇପାରୁନଥିଲା।
ତେଣୁ ପ୍ରଭୁଙ୍କର ଇଚ୍ଛା ଅଛି ନିଶ୍ଚିତ।
ପ୍ରଭୁଙ୍କ ଇଚ୍ଛା ନଥିଲେ ଇଏ ଏତେ ବାଟ ଆଗେଇ ନଥାନ୍ତା। 14ଟା ପିଲର, ଗୋଟାଏ ପିଲରରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 14ଟା ପିଲରରେ ଆମର 70-80 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ତାପରେ ଗୋପୀନାଥଙ୍କ ମନ୍ଦିର ଆସି ଚାରଣା କାମ ଆରମ୍ଭ ହେଇଗଲାଣି, ଆଉ ବାଣା ଅଛି ସରିବା ପାଇଁ।
ତେଣୁ ଯାହା ହଉ ହେ ସଜ୍ଜନ, ଆଜି ତ ସମୟ ହେଇଛି ଆମର। ଶତ୍ରୁଘ୍ନ ଦାସ ବହୁତ କଥା କହିଲେ। ବର୍ତ୍ତମାନ ଆମେ ନେମାଳ ପୀଠରେ ଅଛେ। ଫାଷ୍ଟ ଭିଜୁଆଲ ଗଲା, ସେକେଣ୍ଡ ଭିଜୁଆଲକୁ ଆମେ ପ୍ରତି ଏରିଆ ଆପଣମାନଙ୍କ ଆଗରେ ଦେଖାଇବୁ, ପ୍ରତି ବଟ ମଧ୍ୟ ଦେଖାଇବୁ। ତେଣୁ ସେ ଯାଏ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।